ରୂପେଲି ପରଦାରେ ପୁଣି ଏକାଠି କମାଲ କରିବେ କରନ ଅର୍ଜୁନ। 3 ଦଶନ୍ଧି ପରେ ଏକାଠି ଫେରିବେ କରନ ଅର୍ଜୁନ। ପୁଣି ପୁରୁଣା କାହାଣୀକୁ ନେଇ ସୁପରହିଟ୍ ସିନେମା କରିବାକୁ ହେଉଛି ଉଦ୍ୟମ। 1995ର ବ୍ଲକବଷ୍ଟର କରନ ଅର୍ଜୁନ ନୂଆ ରୂପରେ ହେଉଛି ପ୍ରସ୍ତୁତ। ସଲମାନ ଖାନ ଓ ଶାହରୁଖ ଖାନ ଅଭିନୀତ କରନ ଅର୍ଜୁନ ସେତେବେଳେ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତେବେ ଏଥର ଶାହରୁଖ ସଲମାନଙ୍କ ବଦଳରେ ହ୍ରିତିକ ରୋଶନ ଓ ରଣବୀର କପୁର ଆସୁଛନ୍ତି। ଏହି ସୁପରହିଟ୍ ସିନେମା ପୁଣି ଥରେ ରୂପେଲି ପରଦାରେ ଦେଖିବାକୁ ମିଳିବ। ରାକେଶ ରୋଶନଙ୍କ ନିର୍ଦ୍ଦେଶନାରେ ପୁଣି ମୁକ୍ତିଲାଭ କରିବ ନୂଆ କରନ ଅର୍ଜୁନ। ଆସନ୍ତା ନଭେମ୍ବରରେ ଏହା ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। ରାକେଶ ରୋଶନ କହିଛନ୍ତି, 1995ରେ ପୁନର୍ଜନ୍ମ ଏକ ନୂଆ ଓ ହଟ୍ ଥିମ୍ ଥିଲା। ଏଥର ମଧ୍ୟ ନୂଆ କରନ ଅର୍ଜୁନ ଯୋଡ଼ିକୁ ଦର୍ଶକ ପସନ୍ଦ କରିବେ ଓ ସିନେମା ହିଟ୍ ହେବ ବୋଲି ସେ ଆଶାବାଦୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.